3 ଦିନ ଧରି ନଡ଼ିଆ ଗଛରେ ବିଲେଇ। କୁକୁର ଭୟରେ ନଡ଼ିଆ ଗଛକୁ ଚଢ଼ି ଯାଉଥିଲା। ତାର କୁନି କୁନି ପିଲାମାନେ 3 ଦିନ ଉପାସରେ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବଳ ସିମେଣ୍ଟ ଦୋକାନ ନିକଟରେ ଥିବା ଏକ ନଡ଼ିଆ ଗଛକୁ ବିଲେଇଟି କୁକୁର ଭୟରେ ଗଛକୁ ଚଢ଼ି ଯାଇଥିଲା। ଗଛରୁ ଆଉ ଓହ୍ଲାଇ ପାରିନଥିଲା। ଫଳରେ ଗଛ ଉପରେ 3 ଦିନ ଧରି ରହିଥିଲା ବିଲେଇ। ବିଲେଇର ପିଲାମାନେ 3 ଦିନ ଧରି ଉପାସରେ ରହି ସେମାନଙ୍କ ମାଆକୁ ଖୋଜୁଥିଲେ। ସିମେଣ୍ଟ ଦୋକାନର ମାଲିକ ଶତ୍ରୁଘ୍ନ ବଳ ଏବଂ ତାଙ୍କ ସାନ ଭାଇ ଲୁଲୁ ବଳ 112କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଡ଼ିଆ ଗଛରେ ସିଡ଼ି ପକାଇ ଗୋଲେଇ ନେଟ୍ ବ୍ୟବହାର କରି ବିଲେଇକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବିଲେଇ ଦ୍ରୁତ ଗତିରେ ତାର ପିଲାମାନଙ୍କ ପାଖକୁ ଯାଇଥିଲା। ଏହିପରି ଏକ ମାନବିକତା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଆସିଥିଲେ ଟିକେ ବିଲେଇ ଉଦ୍ଧାର, ବିଲେଇ ଗୋଟେ ଗଛରେ ଚଢ଼ିଥିଲା।
ଆମେ ବର୍ତ୍ତମାନ ଖବର ପାଇଲୁ ଜଷ୍ଟ 10ଟା ପରେ ପରେ। ଆମେ ଅଫିସରେ କରୁଥିଲୁ କେମିତି କ'ଣ କରିବା ଆଜି ଦିନଟା। ହଠାତ୍ ଗୋଟେ 112ରୁ କଲ୍ ଆସିଲା ଆଉ ଆମେ ସଙ୍ଗେ ସଙ୍ଗେ ଆସିଲୁ। ଆଉ ଆସିକି ଦେଖିଲୁ ଯେ ବିଲେଇଟି ସେ ଉପରକୁ ଅଛି। ପ୍ଲାନିଂ କରିକି ସିଡ଼ି ପକେଇକି ଆମର ଆଗ୍ନିକ ନମ୍ବର 512, ଆଗ୍ନିକ ନମ୍ବର 3599, ଆମର ବିକାଶ ସେଠୀ, ଆମର ବିକାଶ ସାମଲ, ନୂତନ ବାବୁ LFM, ମୁଁ ଆସିକି ଦେଖିଲି ଯେ ସିଡ଼ି ପକେଇକିରି ଆଉ ତାକୁ ଦେଖିଲି ଯେ ସେ ଶାଗୁଆନ ଗଛ ଉପରକୁ ଉଠି ଯାଇଥିଲା। ଆମେ ତାକୁ କେଚର, ଆନିମାଲ କେଚରରେ ତାକୁ ପକେଇକିରି ଉଦ୍ଧାର କଲୁ ଆଉ।
ଉଦ୍ଧାର ସୁସ୍ଥ?
ଉଦ୍ଧାର, ବର୍ତ୍ତମାନ ଜୀବନ୍ତ ଉଦ୍ଧାର ହେଲା, ଆପଣ ଦେଖିଲେ ଆଉ।
ଧନ୍ୟବାଦ।
ଦିନ ହେଲା, 3 ଦିନ।
କେମିତି ବିଲେଇ ଚଢ଼ିଲା ଆପଣ?
ବିଲେଇ ଚଢ଼ିଲା, କୁକୁର ଗୋଡ଼େଇବାରୁ ଭୟଭୀତ ହେଇ ଗଛ ଉପରୁ ଚଢ଼ିଗଲା ବିଲେଇ। ବିଲେଇ ଗଛ ଉପରେ ଚଢ଼ି 3 ଦିନ ହେଲା ଭୋକ ଉପାସରେ ରହିଛି। ତା ଛୁଆମାନେ ଡାଳ ବିକଳ ହେଇ କାନ୍ଦୁଛନ୍ତି, ଏପଟ ସେପଟ ହେଉଛନ୍ତି, ଖାଇଗଲା, କ୍ଷୀର ଖାଇଗଲା, ଏପଟ ସେପଟ ହେଉଛନ୍ତି।
ଇଏ କ'ଣ ପୋଷା ବିଲେଇ ଆପଣଙ୍କର?
ହଁ, ପୋଷା ବିଲେଇ। ଆଉ ସେ ବୁଲେଇ ବୁଲୁଛି। ଆଉ ଆମେ ଦେଖିଲୁ ଯେତେବେଳେ ଗଛ ଉପରେ ଚଢ଼ିଛି, ସେତେବେଳେ ଆମେ 112କୁ ଫୋନ୍ କଲୁ। 112 ଆସିଲା, ଯେଉଁ ଥାନା ଯେଉଁ ଫାୟାର ଗାଡ଼ି ଆସିଲା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।